ପେଟ୍ରୋଲ ଆଉ ଡିଜେଲର ଦର ବର୍ତ୍ତମାନ ଯେଉଁ ଖବର ଆସୁଛି, ବଡ଼ କଥା ହେଉଛି ସାର। ଆମର ଚାଷୀମାନେ ଯେଉଁ ସାର ବ୍ୟବହାର କରନ୍ତି, ଗ୍ରାମାଞ୍ଚଳର ଲୋକମାନେ ଯେଉଁମାନେ LPG ବ୍ୟବହାର କରନ୍ତି, ସହରର ଲୋକମାନେ ଯେଉଁମାନେ ରୋଷେଇ ଘରେ LPG ବ୍ୟବହାର କରନ୍ତି, ଯାହା ଉପରେ ଆମର ନିର୍ଭରଶୀଳତା ବଢ଼ିଯାଇଛି। ଆମେ ଦେଖୁଛୁ ଯେ ଆଗକୁ LPG ମିଳିବ ତ? ଆଗକୁ ପେଟ୍ରୋଲ, ଡିଜେଲ, LPG ସିଲିଣ୍ଡରର ମୂଲ୍ୟ ବଢ଼ିପାରେ। ବସ୍, ଟ୍ରେନ୍, ଫ୍ଲାଇଟ୍ ଭଡ଼ା ମଧ୍ୟ ବଢ଼ିପାରେ। ଖାଦ୍ୟ ଆଉ ଦୈନନ୍ଦିନ ଜିନିଷର ମୂଲ୍ୟ ବଢ଼ିପାରେ। ତେଲ, ସାର, ପରିବହନ, ଉତ୍ପାଦନ ଖର୍ଚ୍ଚ ବଢ଼ିବ। ଆଳୁ, ପିଆଜ, ଦୁଧ, ରୋଟି ଏସବୁର ମୂଲ୍ୟ ବଢ଼ିବ। ଖାଦ୍ୟ ମୁଦ୍ରାସ୍ଫୀତି, ଫୁଡ୍ ଇନଫ୍ଲେସନ୍ ହେଇପାରେ, ଯାହାର ପ୍ରଭାବ ଗରିବ ଆଉ ମିଡିଲ୍ କ୍ଲାସ୍, ମଧ୍ୟବର୍ଗର ଲୋକଙ୍କ ଉପରେ ପଡ଼ିବ। ବିଦ୍ୟୁତ ଆଉ ଘରୋଇ ଖର୍ଚ୍ଚ ବଢ଼ିବ। ଗ୍ୟାସ୍ ଆଉ ତେଲର ମୂଲ୍ୟ ବଢ଼ିବାରୁ ବିଦ୍ୟୁତ ବିଲ୍ ମଧ୍ୟ ବଢ଼ିପାରେ। ଶୀତ ଋତୁ ଏବେ ତ ଗଲା, ଗ୍ରୀଷ୍ମ ଋତୁ ଆସୁଛି। ଗ୍ରୀଷ୍ମ ଋତୁରେ ଏ ସଙ୍କଟ ଆହୁରି ଘନେଇବ। ନମସ୍କାର ଦର୍ଶକ ବନ୍ଧୁ। ଯୁଦ୍ଧର ଷ୍ଟାଇଲ କେମିତି ବଦଳି ଯାଉଛି। ଗୋଟିଏ ସହର ଉପରେ ଆକ୍ରମଣ ହୁଏ, ଗୋଟିଏ ଦେଶ ଉପରେ ଆକ୍ରମଣ ହୁଏ, ବୋମ୍ବାର୍ଡମେଣ୍ଟ ହୁଏ, ମିଜାଇଲ ମାଡ଼ ହୁଏ, କିନ୍ତୁ ଏବେ ଯୁଦ୍ଧର ନୂଆ ଷ୍ଟାଇଲ ହେଉଛି ଯେ ଏନର୍ଜି ବା ଶକ୍ତିକୁ ଏକ ଅସ୍ତ୍ର କରିବା। ମୁଁ ତୋ ଦେଶର ଶକ୍ତି କେନ୍ଦ୍ର ଉପରେ ଆଟାକ୍ କରିବି ଏବଂ ମୁଁ ତୁମ ଦେଶର ଶକ୍ତି କେନ୍ଦ୍ର ଉପରେ ଆଟାକ୍ କରିବି। ଇସ୍ରାଏଲ ଯେତେବେଳେ ଇରାନର ଯେଉଁଠି ପ୍ରାକୃତିକ ଗ୍ୟାସ୍ ଉତ୍ପନ୍ନ ହୁଏ ସେଠି ବୋମ୍ବାର୍ଡମେଣ୍ଟ କରୁଛି, ତେଲକୂପ ଉପରେ ବୋମ୍ବାର୍ଡମେଣ୍ଟ କରୁଛି, ଇରାନ ମଧ୍ୟ ସେଇଆ କରୁଛି। ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ, ଆରବ ଦେଶଗୁଡ଼ିକ ଯେଉଁମାନେ ତେଲ ଉତ୍ପନ୍ନ କରନ୍ତି, ତେଲ କୂପ ଯେଉଁଠାରେ ଅଛି, ଯେଉଁଠୁ ତେଲ ସାରା ପୃଥିବୀକୁ ଯାଉଛି, ଭାରତକୁ ମଧ୍ୟ ଆସୁଛି, ଆମ LPG gas ସେଇଠୁ ଆସୁଛି, ତାରି ଉପରେ, ସେହି କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ ଜାରି ରହିଛି। ଦର୍ଶକ ବନ୍ଧୁ, ସାରା ପୃଥିବୀ ଏବେ ମୂକ ଦର୍ଶକ ହେଇ ଚାହିଁଛି। ଆକ୍ରମଣ ଇରାନରେ ହେଇପାରେ, ମଧ୍ୟପ୍ରାଚ୍ୟରେ ହେଇପାରେ, କିନ୍ତୁ ସତେ ଯେମିତି ଆଟାକ୍ ଆମ ସହରରେ ହେଇଛି, ଆମ ଘର ଉପରେ ହେଇଛି, ଆମ ରୋଷେଇ ଘରେ ହେଉଛି, ଆମ ଗାଡ଼ି ଚାଲିପାରିବ କି ନାହିଁ ଆଗକୁ, ସେଥିନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଗତ କିଛି ଦିନ ଭିତରେ କିଭଳି ଇସ୍ରାଏଲ ଆଉ ଆମେରିକା ଇରାନ ଉପରେ ଆକ୍ରମଣ କରି ଇରାନକୁ କ୍ଷତାକ୍ତ କରୁଛନ୍ତି ସତ, କିନ୍ତୁ ପ୍ରକୃତରେ ସାରା ପୃଥିବୀକୁ ଏକ ସଙ୍କଟ ଭିତରକୁ ଠେଲି ଦେଉଛନ୍ତି, ତାର କେତେକ ଉଦାହରଣ ମୁଁ ଆପଣଙ୍କୁ ଦେବି। ଆଉ ପ୍ରତି ଆକ୍ରମଣରେ ଇରାନ କିଭଳି ସାରା ପୃଥିବୀକୁ ଯୋଗାଇ ଦିଆଯାଉଥିବା ତେଲ ଆଉ LPG gas ଇତ୍ୟାଦି ଉପରେ କିଭଳି ବଡ଼ ଧରଣର ଆକ୍ରମଣ କରୁଛି, ତାର ପୁରା କାହାଣୀ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ଇସ୍ରାଏଲ ଆଉ ଇରାନ ଏ ଯୁଦ୍ଧରେ ପ୍ରଥମେ ଯେଉଁ ଆଟାକ୍ ଆରମ୍ଭ କରିଥିଲେ, ତାହା ଇରାନ ଉପରେ ଆରମ୍ଭ ହୋଇଥିଲା ଆମେରିକା ଆଉ ଇସ୍ରାଏଲର ଆକ୍ରମଣ। ଯେତେବେଳେ ପ୍ରତିଶୋଧ ନେବାର କଥା ଆସିଲା, ଇରାନ ଗଲ୍ଫ ଦେଶଗୁଡ଼ିକ ଉପରେ ବୋମ୍ବାର୍ଡମେଣ୍ଟ କରିବା ପାଇଁ ଆରମ୍ଭ କଲା। ଗଲ୍ଫ ଦେଶର କେଉଁ କେଉଁ ଜାଗାରେ ବୋମ୍ବାର୍ଡମେଣ୍ଟ ହେଉଛି, ମିଜାଇଲ ଆକ୍ରମଣ ହେଉଛି, ଡ୍ରୋନ୍ରେ ଆକ୍ରମଣ ହେଉଛି, ଦର୍ଶକ ବନ୍ଧୁ, ହେଉଛି ସେଇ ଜାଗାରେ ଯେଉଁ ଜାଗାରେ ତେଲ ଉତ୍ପନ୍ନ ହୁଏ। ଇରାନର ସାଉଥ ପାର୍ସ, ଇଏ ହେଉଛି ଏକ ଗ୍ୟାସ୍ ଫିଲ୍ଡ, ବିଶ୍ୱର ସବୁଠାରୁ ବଡ଼ ପ୍ରାକୃତିକ ଗ୍ୟାସ୍ କ୍ଷେତ୍ର, ଯାହା ଇରାନ ଆଉ କତାର ମଧ୍ୟରେ ଭାଗ ହୋଇଛି। ଇରାନର ଗୋଟିଏ ପାର୍ଟ, କତାରର ଗୋଟିଏ ପାର୍ଟ। ଇସ୍ରାଏଲ ଆକ୍ରମଣରେ ଦର୍ଶକ ବନ୍ଧୁ, ଏହା କ୍ଷତିଗ୍ରସ୍ତ ହୋଇଛି। ଆଉ ଇରାନ ମଧ୍ୟ ପ୍ରତି ଆକ୍ରମଣରେ କତାରର ସେହି ପ୍ରାକୃତିକ ଗ୍ୟାସ୍ ଉତ୍ପନ୍ନ ହେଉଥିବା ସ୍ଥାନରେ ପ୍ରତି ଆକ୍ରମଣ କରିଛି। ଆସାଲୁଏ ହେଉଛି ଆଉ ଗୋଟିଏ ପ୍ରୋସେସିଂ ହବ୍, ଯେଉଁଠି ଗ୍ୟାସ୍ର ପ୍ରକ୍ରିୟାକରଣର ସୁବିଧା ରହିଛି।
ଇରାନର ଗ୍ୟାସ୍ ପ୍ରକ୍ରିୟାକରଣ କ୍ଷମତା ପ୍ରାୟ ଏକ ପଞ୍ଚମାଂଶ, 1/5 କ୍ଷତିଗ୍ରସ୍ତ ହୋଇସାରିଲାଣି। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟ ବା ଗଲ୍ଫ ଦେଶଗୁଡ଼ିକରେ ଇରାନର ଯେଉଁ ଆକ୍ରମଣ ଜାରି ରହିଛି, ସେଥିରେ କ'ଣ କ୍ଷତିଗ୍ରସ୍ତ ହେଇଛି? ରାସ୍ ଲାଫାନ ଇଣ୍ଡଷ୍ଟ୍ରିଆଲ ସିଟି ରାସ୍ ଲାଫାନ, ଏଠି ହେଉଛି କତାର ଭିତରେ ଥିବା ଏଇ ଗ୍ୟାସ୍ ଉତ୍ପନ୍ନ କେନ୍ଦ୍ର, ଯାହା ବିଶ୍ୱର ସବୁଠାରୁ ବଡ଼ LNG, ତରଳ ପ୍ରାକୃତିକ ଗ୍ୟାସ୍, ଯାହା ଆପଣଙ୍କ ଘରେ ରୋଷେଇରେ ସାହାଯ୍ୟ କରେ, ସେଠି କ୍ଷତିଗ୍ରସ୍ତ ହେଇଛି ଯେତେବେଳେ ଆକ୍ରମଣ ଆରମ୍ଭ ହୋଇଛି। ଏହା ହେଉଛି ଏକ ବଡ଼ ରପ୍ତାନୀ କେନ୍ଦ୍ର। ଦର୍ଶକ ବନ୍ଧୁ, ବ୍ୟାପକ କ୍ଷତି ହୋଇଛି ଏବଂ ପ୍ରାୟ 17% କ୍ଷମତା ଯାହା ପ୍ରଭାବିତ ହୋଇଛି। 5 ବର୍ଷ ସମୟ ଲାଗିବ ପୁଣି ଏହାକୁ ଠିକ୍ କରିବା ପାଇଁ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଗ୍ୟାସ୍ ଫାସିଲିଟି ହବ୍, ଯାହାକୁ ଆମେ ହବସାନ ବୋଲି କହିଥାଉ, ଏହା ହେଉଛି ଆରବ ଏମିରେଟ୍ସର, ଏହା ମଧ୍ୟ ବନ୍ଦ ହେଇଯାଇଛି। ଆଉ ଗୋଟିଏ ରିଫାଇନାରୀ, ଯାହା ନାଁ ହେଉଛି ସମରେପ, ଇଏ ଗୋଟିଏ ବଡ଼ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ସାଉଦି ଆରବର, ଇଏ ମଧ୍ୟ ପ୍ରଭାବିତ ହୋଇଛି। କୁଏତ ଆଉ ଅନ୍ୟାନ୍ୟ ଗଲ୍ଫ ଦେଶ ଗୁଡ଼ିକ, ଯେଉଁମାନେ ତେଲ ଉତ୍ପାଦନ କରନ୍ତି, ଯେଉଁମାନେ ଗ୍ୟାସ୍ ସାରା ପୃଥିବୀକୁ ଯୋଗାନ୍ତି, ସେମାନେ ବର୍ତ୍ତମାନ ଆତଙ୍କିତ ହୋଇଅଛନ୍ତି, କେତେବେଳେ କ'ଣ ହେବ। ନିଆଁ ଜଳୁଛି ଗ୍ୟାସ୍ ଉତ୍ପନ୍ନ କେନ୍ଦ୍ର ଗୁଡ଼ିକରେ। ଯେଉଁଠି ତେଲ ବିଶୋଧନାଗାର ଅଛି, ସେଠି ନିଆଁ ଜଳୁଛି। ଆଉ ଏ ନିଆଁ ଭିତରେ ପୃଥିବୀର ଅର୍ଥନୀତି ମଧ୍ୟ ପୋଡ଼ି ପୋଡ଼ି ଯାଉଛି, ଆପଣଙ୍କର ପକେଟ ମଧ୍ୟ ପ୍ରଭାବିତ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏହି ଆକ୍ରମଣ ଯୋଗୁଁ ବିଶ୍ୱବ୍ୟାପୀ ତେଲ ଆଉ ଗ୍ୟାସ୍ ଯୋଗାଣରେ ବ୍ୟାଘାତ ଘଟିଛି। ବ୍ରେଣ୍ଟ କ୍ରୁଡ୍ ଅଏଲ୍, ଯାହାର ମୂଲ୍ୟ 110ରୁ 118 ଡଲାର ପର୍ଯ୍ୟନ୍ତ ବଢ଼ିଛି ଏବଂ ଦର୍ଶକ ବନ୍ଧୁ, ପ୍ରାକୃତିକ ଗ୍ୟାସ୍ର ମୂଲ୍ୟ ମଧ୍ୟ ବଢ଼ିଛି, ଏଲ୍ପିଜିର ପ୍ରାଇସ୍ ମଧ୍ୟ ମୂଲ୍ୟ ମଧ୍ୟ ବଢ଼ିଛି। ଏହା ଇରାନର ଅର୍ଥନୀତିକୁ ଆଘାତ ଦେଉଛି, ମିଡିଲ୍ ଇଷ୍ଟ ବା ଆରବ ଦେଶ ଗୁଡ଼ିକର ଅର୍ଥନୀତିକୁ ପ୍ରଭାବିତ କରିଛି। ଘରୋଇ ଗ୍ୟାସ୍ ମିଳୁନାହିଁ, ବିଦ୍ୟୁତ ଯୋଗାଣ ପ୍ରଭାବିତ ହୋଇଛି। କତାର ହେଉଛି ସେଇ ଦେଶ ଯେଉଁଠି LNG ରପ୍ତାନି ହ୍ରାସ ପାଇଛି ଏବଂ ସମଗ୍ର ଗଲ୍ଫ ଅଞ୍ଚଳରେ ଶକ୍ତି ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଦର୍ଶକ ବନ୍ଧୁ, ତେଲ ନାହିଁ, ଗ୍ୟାସ୍ ନାହିଁ, ଏହା ସାରା ପୃଥିବୀ ପାଇଁ ବଡ଼ ବିପଦ ସୃଷ୍ଟି କରୁଛି ଏବଂ ଅର୍ଥନୀତିରେ କିଭଳି ଏକ ବ୍ୟାପକ ପରିବର୍ତ୍ତନ ଆସିଛି ଆପଣ ଦେଖୁଛନ୍ତି। ଷ୍ଟକ୍ ମାର୍କେଟରେ ନିଆଁ ଲାଗିଛି, ମୁଦ୍ରାସ୍ଫୀତି ହେଲାଣି। ମୁଦ୍ରାସ୍ଫୀତି ମାନେ ଇନଫ୍ଲେସନ୍। ଇନଫ୍ଲେସନ୍ ଶବ୍ଦର ଅର୍ଥ ହେଉଛି ଜିନିଷର ରେଟ୍ ବଢ଼ିଯିବା, ବିଭିନ୍ନ ସାମଗ୍ରୀର ଦର ବଢ଼ିଯିବା। ତାର କାରଣ ହେଉଛି ଡିମାଣ୍ଡ ଅଛି କିନ୍ତୁ ସପ୍ଲାଇ ନାହିଁ, ଜିନିଷ ମିଳୁନି। କିନ୍ତୁ ଡିମାଣ୍ଡ ଅଛି, ଡିମାଣ୍ଡ ବଢ଼ୁଛି, ଲୋକଙ୍କର ଚାହିଦା ଅଛି କିନ୍ତୁ ଜିନିଷ ନାହିଁ। ସେହି କ୍ଷେତ୍ରରେ ମୁଦ୍ରାସ୍ଫୀତି ହେଇଥାଏ ବା ଯାହାକୁ ଇଂରାଜୀରେ ଆମେ ଇନଫ୍ଲେସନ୍ ବୋଲି କହିଥାଉ। ଏହା କାହିଁକି ହେଇଛି ନା ଯୋଗାଣର ସଙ୍କଟ ଦେଖାଦେଇଛି, ଜିନିଷ ମିଳୁନାହିଁ, ଗ୍ୟାସ୍ ନାହିଁ, ତେଲ ନାହିଁ। ଟ୍ରକ୍ ପ୍ରଭାବିତ ହେବ, ଫ୍ଲାଇଟ୍ ପ୍ରଭାବିତ ହେବ, ବସ୍ ପ୍ରଭାବିତ ହେବ, ଯାତାୟାତ ପ୍ରଭାବିତ ହେବ, ଜିନିଷପତ୍ରର ଦର ବଢ଼ିବ। ତେଲ ମହଙ୍ଗା ହେଲେ ଆପଣଙ୍କର ସବୁ ଜିନିଷ ଉପରେ ଏହାର ଏକ ପ୍ରଭାବ ପଡ଼ିବ। ତେଜରାତି ଦୋକାନରୁ ଆପଣ ଜିନିଷ କିଣୁଛନ୍ତି, ତାହା ମଧ୍ୟ ପ୍ରଭାବିତ ହେବ, ପରିବା ଦର ବଢ଼ିବ। ଆପଣ ସକାଳୁ ରାତି ପର୍ଯ୍ୟନ୍ତ ଯାହା ବ୍ୟବହାର କରୁଛନ୍ତି, ସବୁ ଜିନିଷର ରେଟ୍ ବଢ଼ିବ ଯଦି ତେଲର ଦର ବଢ଼ିଯାଏ। ଭାରତର 90%ରୁ ଅଧିକ ତେଲ ଆମଦାନୀ ହେଇଥାଏ। ଦର୍ଶକ ବନ୍ଧୁ, ଆମ ପାଖରେ ତେଲ ନାହିଁ। ଆମେ 90%ରୁ ଅଧିକ ତେଲ ପୃଥିବୀର ବିଭିନ୍ନ ଦେଶରୁ ଆଣିଥାଉ, ବିଶେଷ କରି ଆରବ ଦେଶ ଗୁଡ଼ିକରୁ ଆଣିଥାଉ। LPG ଆଉ LNG ବଡ଼ ଯୋଗାଣକାରୀ ରାଷ୍ଟ୍ରଗୁଡ଼ିକ ହେଉଛନ୍ତି ଏଇ ଆରବ ଦେଶ ଗୁଡ଼ିକ। ଯୁଦ୍ଧ ଯୋଗୁଁ କ'ଣ ହେଇଛି ଦର୍ଶକ ବନ୍ଧୁ? LPG cylinder, ଯାହାକୁ ଆମେ ରୋଷେଇ ଗ୍ୟାସ୍ ଭାବରେ ବ୍ୟବହାର କରୁଥାଉ, ଦିଲ୍ଲୀରେ ଆର ଦର ତ ବଢ଼ିଗଲାଣି। ଭାରତବର୍ଷର ଅନେକ ଜାଗାରେ ଆର ଦର ଆସ୍ତେ ଆସ୍ତେ ବଢ଼ୁଛି ଏବଂ ଯୋଗାଣ କମିବାରେ ଲାଗିଛି, ଆଉ ସପ୍ଲାଇ ଆସୁନାହିଁ। ବହୁ କ୍ଷେତ୍ରରେ ପ୍ରଭାବିତ ହେଇଛି। ବହୁତ କଷ୍ଟରେ ଭାରତବର୍ଷର ସରକାର ଚେଷ୍ଟା କରୁଛନ୍ତି ଯେ କିଭଳି ଆମ ପାଖକୁ ରୋଷେଇ ଗ୍ୟାସ୍ ଆସିବ ଏବଂ ଆମେ କିଭଳି ଆମ ଅର୍ଥନୀତିକୁ ସୁଧାରି ପାରିବୁ। ଏଥିପାଇଁ ଡିପ୍ଲୋମାଟିକ୍ ସ୍ତରରେ, କୂଟନୈତିକ ସ୍ତରରେ ଉଦ୍ୟମ ଜାରି ରହିଛି, କିନ୍ତୁ ପ୍ରଭାବ ତ ପଡ଼ିବ ହିଁ ପଡ଼ିବ। ପେଟ୍ରୋଲ ଆଉ ଡିଜେଲର ଦର, ବର୍ତ୍ତମାନ ଯେଉଁ ଖବର ଆସୁଛି, ପ୍ରିମିୟମ୍ ପେଟ୍ରୋଲର ଦର ବଢ଼ିଗଲାଣି। ସାଧାରଣ ପେଟ୍ରୋଲର ଦର ବଢ଼ିନାହିଁ। ମାର୍ଚ୍ଚ 31 ପରେ ହୁଏତ ବଢ଼ିଯାଇପାରେ, କାରଣ କ୍ରୁଡ୍ ଅଏଲ୍ ଯାହାର ଦର ବଢ଼ିବାରେ ଲାଗିଛି। ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି କିଭଳି $118 ବଢ଼ିଗଲାଣି। ଓଡ଼ିଶାରେ ଆମେ ଦେଖୁଛୁ, ଆମ ପାଖରେ ଆମେ ସାରା ପୃଥିବୀ ଉପରେ ନିର୍ଭରଶୀଳ, ଭାରତ ସରକାର ନିର୍ଭରଶୀଳ। ରୋଷେଇ ହେଉ, ପରିବହନ ହେଉ, କୃଷି ହେଉ, ବଡ଼ କଥା ହେଉଛି ସାର। ଆମର ଚାଷୀମାନେ ଯେଉଁ ସାର ବ୍ୟବହାର କରନ୍ତି, ଏଇ ସାର ଗୁଡ଼ିକ ଆମେ ଇରାନରୁ ଆଣିଥାଉ। ଯଦି ସାରର ଦର ବଢ଼ିଯାଏ, ତାହାର ସିଧାସଳଖ ପ୍ରଭାବ ପଡ଼ିବ ଆମ ଚାଷୀଙ୍କ ଉପରେ, ଆମ ଚାଷ ଉପରେ। ଆପଣ ଜାଣିଛନ୍ତି, ସାର ମିଳୁନାହିଁ ବୋଲି ନିକଟରେ ଚାଷୀମାନେ ସବୁ ଆନ୍ଦୋଳନ କରୁଥିଲେ। ଏବେ ଇରାନର ସାର କାରଖାନା ଯଦି ସବୁ ବନ୍ଦ ହେଇଯାଏ, ଭାରତ ବର୍ଷରେ ମଧ୍ୟ ତାର ପ୍ରଭାବ ପଡ଼ିବ। ଯଦି ଇନଫ୍ଲେସନ୍ ବା ମୁଦ୍ରାସ୍ଫୀତି ହୁଏ, ତାହେଲେ ଆପଣଙ୍କ ପକେଟରେ ନିଶ୍ଚିତ ଭାବରେ ଚାପ ପକେଟ ଉପରେ ବଢ଼ିବ, ଖର୍ଚ୍ଚ ବଢ଼ିବ, ରୋଜଗାର କମିବ। ଗ୍ରାମାଞ୍ଚଳର ଲୋକମାନେ ଯେଉଁମାନେ LPG ବ୍ୟବହାର କରନ୍ତି, ସହରର ଲୋକମାନେ ଯେଉଁମାନେ ରୋଷେଇ ଘରେ LPG ବ୍ୟବହାର କରନ୍ତି, ଯାହା ଉପରେ ଆମର ନିର୍ଭରଶୀଳତା ବଢ଼ିଯାଇଛି, ଆମେ ଦେଖୁଛୁ ଯେ ଆଗକୁ LPG ମିଳିବ ତ? ଯଦି ମିଳେ, ହୁଏତ ଆର ଦର ବଢ଼ିଯାଇପାରେ। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଜାଗାରେ ହୋଟେଲ ପ୍ରଭାବିତ ହେଲେଣି ଏବଂ ରୋଷେଇ ଗ୍ୟାସ୍ର ସଙ୍କଟ ଦେଖିବା ପାଇଁ ପଡ଼ୁଛି। ତାର କାରଣ ଇରାନ ଜଳୁଛି, ଆରବ ଦେଶ ଗୁଡ଼ିକ ଭୟରେ ଅଛନ୍ତି। ଯେଉଁଠି ଉତ୍ପାଦନ ହେଉଛି, ସେଠି ମିଜାଇଲ ମାଡ଼ ହେଉଛି। ଦର୍ଶକ ବନ୍ଧୁ, ଶାନ୍ତି ପ୍ରତିଷ୍ଠା ନିହାତି ଜରୁରୀ, କିନ୍ତୁ ଶାନ୍ତିର ମାର୍ଗ କ'ଣ କେହି ଜାଣିପାରୁନାହାନ୍ତି। ଚାପ ଆମେରିକା ଉପରେ ପଡ଼ୁଛି ଯେ ଆପଣ ଏଭଳି ଏକ ଯୁଦ୍ଧ କାହିଁକି କରୁଛନ୍ତି? ଏ ଯୁଦ୍ଧର ପ୍ରଭାବ ସାରା ପୃଥିବୀ ଉପରେ ପଡ଼ୁଛି। ୟୁରୋପ ମଧ୍ୟ ଆତଙ୍କିତ, ଭାରତ ମଧ୍ୟ ଆତଙ୍କିତ, ଅଧିକାଂଶ ଦେଶ ଆତଙ୍କିତ। କିନ୍ତୁ ଟ୍ରମ୍ପ ତାଙ୍କର ଯୁଦ୍ଧ ଜାରି ରଖିଛନ୍ତି। ଆଉ ଏତିକି ବେଳେ ସମାଲୋଚନା ହେଉଛି ଯେ ଏ ଯୁଦ୍ଧ ଇସ୍ରାଏଲ ଯୋଗୁଁ ଆମେରିକା କରୁଛି, ଅର୍ଥାତ୍ ଇସ୍ରାଏଲର ପ୍ରଭାବ, ଇସ୍ରାଏଲର ଲବି ଆମେରିକାକୁ ଯୁଦ୍ଧକୁ ଟାଣି ନେଇଛି, ଯାହା ବିଶ୍ୱକୁ ଗଭୀର ଭାବରେ ପ୍ରଭାବିତ କରୁଛି। ଷ୍ଟ୍ରେଟ୍ ଅଫ୍ ହରମ୍ୟୁଜ୍ କଥା ଆମେ ଜାଣିଛେ, ମଧ୍ୟପ୍ରାଚ୍ୟର ସେହି ଜାଗା, ସେଇ ଜଳରାଶି ଯେଉଁ ବାଟ ଦେଇ ଗ୍ୟାସ୍ ଯୋଗାଣ ହୋଇଥାଏ, ତେଲ ଯୋଗାଣ ହୋଇଥାଏ ଏବଂ ଏଠି ବର୍ତ୍ତମାନ କୌଣସି ଜାହାଜ ଯିବା କଷ୍ଟକର। ବିଶ୍ୱର 20% ତେଲ ଆଉ LNG, ତରଳ ପ୍ରାକୃତିକ ଗ୍ୟାସ୍ ଏଇ ରାସ୍ତା ଦେଇ ବା ଏଇ ଜଳପଥ ଦେଇ ଯାଇଥାଏ, କିନ୍ତୁ ଏହା ବନ୍ଦ ହେଇଯାଇଛି। ଆଉ ବିଶ୍ୱ ଅର୍ଥନୀତି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏଇ ହରମୁଜ ଷ୍ଟ୍ରେଟ୍। ଦର୍ଶକ ବନ୍ଧୁ, ଏବେ ପରିସ୍ଥିତି ସାମାନ୍ୟ ହେଇନି, ଆଉ ପରିସ୍ଥିତି କ'ଣ ହେବ ତା ଉପରେ କାହାର କଣ୍ଟ୍ରୋଲ ନାହିଁ। ଯଦି ଆମେରିକା ଆଉ ଇସ୍ରାଏଲ ଏଇଭଳି ଯୁଦ୍ଧ ଜାରି ରଖନ୍ତି, ତାହେଲେ ଯେଉଁ କେତୋଟି ତୈଳକୂପ ଯାହା ସଙ୍କଟ ଭିତରେ ଦେଇ ଗତି କରୁଛି ଆରବ ଦେଶ ଗୁଡ଼ିକରେ, ଯଦି ସେଗୁଡ଼ିକ ଉପରେ ପୁଣି ଥରେ ମିଜାଇଲ ମାଡ଼ ହୁଏ, ଯଦି ଇରାନ ଉପରେ ଆକ୍ରମଣ ହୁଏ ଆଉ ଇରାନ ପ୍ରତି ଆକ୍ରମଣରେ ଆରବ ଦେଶ ଗୁଡ଼ିକ ଉପରେ ସେଇଭଳି ସମାନ ଢଙ୍ଗରେ ଆକ୍ରମଣ କରି ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ ଜାରି ରଖେ, ତାହେଲେ ଏକ ବଡ଼ ସଙ୍କଟ ଭିତରକୁ ଆମେ ସମସ୍ତେ ଚାଲିଯିବା। ଅର୍ଥନୀତିକ ମାନ୍ଦାବସ୍ଥା ଆସିପାରେ ଏବଂ ଏଇ ମାନ୍ଦାବସ୍ଥା ଆସିଲେ ଚାକିରି ଚାଲିଯିବ, ଚାକିରି ମିଳିବନି, ପକେଟରେ ପଇସା ବି ରହିବନି। ଦର୍ଶକ ବନ୍ଧୁ, ପାଖରେ ଜିନିଷ ବି ପହଞ୍ଚିବା କଷ୍ଟକର ହେଇପଡ଼ିବ ଯଦି ଏ ଯୁଦ୍ଧ ବନ୍ଦ ନ ହୁଏ। ଗ୍ଲୋବାଲ GDP, ସାରା ପୃଥିବୀର ଇନକମ୍ କମିଯିବ, ସାରା ପୃଥିବୀର ଆୟ କମିଯିବ। ଯଦି ସାରା ପୃଥିବୀର ଆୟ 0.1% ବା 0.5% କମିଯାଏ, ତାହେଲେ ଆପଣ ଜାଣନ୍ତୁ ଯେ ସାଧାରଣ ଲୋକର ଅର୍ଥନୀତି କେତେ ଖରାପ ଅବସ୍ଥାକୁ ଯିବ। ଯଦି ଦୀର୍ଘସ୍ଥାୟୀ ହୁଏ ଏଇ ଯୁଦ୍ଧ, ତାହେଲେ ରିସେସନ୍ ଆସିବ, ମାନ୍ଦାବସ୍ଥା ଆସିପାରେ। ଏସିଆ ଆଉ ୟୁରୋପ ଏହାଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେବାର ଯଥେଷ୍ଟ କାରଣ ରହିଛି, କାରଣ ଆମେ ସମସ୍ତେ ମିଡ଼ିଲ୍ ଇଷ୍ଟ ବା ଆରବ ଦେଶଗୁଡ଼ିକ ଉପରେ ନିର୍ଭର କରନ୍ତି। ଆମେରିକା ବଡ଼ ଦେଶ, ସମୃଦ୍ଧଶାଳୀ ଦେଶ, ଏହା ହୁଏତ କମ୍ ପ୍ରଭାବିତ ହେବ, କିନ୍ତୁ ଭାରତ, ଓଡ଼ିଶା ବା ଏସିଆର ଦେଶଗୁଡ଼ିକ ଅଧିକ ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଏ ସଙ୍କଟଟି କେବଳ ଇରାନ ଆଉ ଆରବ ଦେଶଗୁଡ଼ିକ ଉପରେ ରହିବ ନାହିଁ, ଏହା ଓଡ଼ିଶାରେ ରହିବ, ଆମ ଜିଲ୍ଲାଗୁଡ଼ିକରେ ରହିବ, ଭାରତବର୍ଷର ବିଭିନ୍ନ ପ୍ରଦେଶରେ ରହିବ ଦର୍ଶକ ବନ୍ଧୁ। ଏବଂ ଏଇ ସଙ୍କଟ ଫଳରେ ଆପଣଙ୍କର ଭାଇ ବନ୍ଧୁ ଯେଉଁମାନେ ଆରବ ଦେଶଗୁଡ଼ିକରେ କାମ କରୁଛନ୍ତି, ସେମାନଙ୍କର ଚାକିରି ମଧ୍ୟ ଚାଲିଯିବ ବା ଚାଲିଗଲାଣି। ଏଥିରୁ ଆପଣ ଜାଣନ୍ତୁ, ଯଦି ଆପଣଙ୍କ ଘର ଚଳୁଛି ଆପଣଙ୍କର ଭାଇ ବା ବାପାଙ୍କ ଉପରେ, ସେ ଯଦି ଘରକୁ ଫେରି ଆସନ୍ତି, ତାହେଲେ ଏ ସଙ୍କଟଟି କେତେ ଅସାଧାରଣ। ଦର୍ଶକ ବନ୍ଧୁ, ଆଗକୁ ପେଟ୍ରୋଲ, ଡିଜେଲ, ଏଲପିଜି ସିଲିଣ୍ଡରର ମୂଲ୍ୟ ବଢ଼ିପାରେ। ବସ୍, ଟ୍ରେନ୍, ଫ୍ଲାଇଟ୍ ଭଡ଼ା ମଧ୍ୟ ବଢ଼ିପାରେ। ଖାଦ୍ୟ ଆଉ ଦୈନନ୍ଦିନ ଜିନିଷର ମୂଲ୍ୟ ବଢ଼ିପାରେ। ତେଲ, ସାର, ପରିବହନ, ଉତ୍ପାଦନ ଖର୍ଚ୍ଚ ବଢ଼ିବ। ଆଳୁ, ପିଆଜ, ଦୁଧ, ରୋଟି ଏସବୁର ମୂଲ୍ୟ ବଢ଼ିବ। ଖାଦ୍ୟ ମୁଦ୍ରାସ୍ଫୀତି, ଫୁଡ଼୍ ଇନଫ୍ଲେସନ୍ ହେଇପାରେ, ଯାହାର ପ୍ରଭାବ ଗରିବ ଆଉ ମିଡ଼ିଲ୍ କ୍ଲାସ୍, ମଧ୍ୟବର୍ଗର ଲୋକଙ୍କ ଉପରେ ପଡ଼ିବ। ବିଦ୍ୟୁତ ଆଉ ଘରୋଇ ଖର୍ଚ୍ଚ ବଢ଼ିବ। ଗ୍ୟାସ୍ ଆଉ ତେଲର ମୂଲ୍ୟ ବଢ଼ିବାରୁ ବିଦ୍ୟୁତ ବିଲ୍ ମଧ୍ୟ ବଢ଼ିପାରେ। ଶୀତ ଋତୁ ଏବେ ତ ଗଲା, ଗ୍ରୀଷ୍ମ ଋତୁ ଆସୁଛି। ଗ୍ରୀଷ୍ମ ଋତୁରେ ଏ ସଙ୍କଟ ଆହୁରି ଘନେଇବ। ଚାକିରି ଆଉ ଆୟ ଉପରେ, ଇନକମ୍ ଉପରେ ଏହାର ଜବରଦସ୍ତ ପ୍ରଭାବ ପଡ଼ିବ। କମ୍ପାନୀ ଗୁଡ଼ିକ ଖର୍ଚ୍ଚ କମାଇବା ପାଇଁ ଚାହିଁବେ, ଲୋକମାନଙ୍କୁ ଛଟେଇ କରିବେ, ଚାକିରି ପଳେଇବ। ତେଣୁ ଦର୍ଶକ ବନ୍ଧୁ, ଏହାର ଏକ ଜବରଦସ୍ତ ପ୍ରଭାବ ପଡ଼ିବା ପାଇଁ ଯାଉଛି। ବେକାରୀ ବଢ଼ିପାରେ, କାରଣ ଇନକମ୍ ଯେତେବେଳେ ମିଳିବ ନାହିଁ, ଚାକିରି ଯେତେବେଳେ ଚାଲିଯିବ, ନୂଆ ଚାକିରି ଯେତେବେଳେ ଖୋଲାଯାଇପାରିବ ନାହିଁ, ସେତେବେଳେ ତ ନିଶ୍ଚିତ ଚାପ ପଡ଼ିବ। ତେଣୁ ଏକ ମାନ୍ଦାବସ୍ଥା ଆଡ଼କୁ ଆମେ ସମସ୍ତେ ହୁଏତ ଯାଇପାରନ୍ତି। ସେଥିପାଇଁ ଭାରତ ସରକାର କେତେ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ଆପଣ ସତର୍କ ରୁହନ୍ତୁ, କାରଣ ଯୁଦ୍ଧ ଚାଲିଛି। ଯୁଦ୍ଧ ଯେପର୍ଯ୍ୟନ୍ତ ନ ସରିଛି, ଆପଣଙ୍କ ପକେଟ ଉପରେ ଚାପ ବଢ଼ିବ। ଦର୍ଶକ ବନ୍ଧୁ, ଏ ଚାପକୁ ଆପଣ କେମିତି ସମ୍ଭାଳିବେ, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଯେତେ ଯେତେ ତେଲ କୂପ ଉପରେ ନିଆଁ ଦେଖୁଛେ ଆମେ, ଭାବନ୍ତୁ ନାହିଁ ଯେ ଏସବୁ ଆରବ ଦେଶରେ ହେଉଛି, ଭାବନ୍ତୁ ନାହିଁ ଯେ ଏସବୁ ଇରାନରେ ହେଉଛି। ଏସବୁ ଆମକୁ ପ୍ରଭାବିତ କଲା ଭଳି ନିଆଁ। ଏ ମିଜାଇଲ, ଏ ଡ୍ରୋନ୍, ଏ ବମ୍, ଏସବୁର ପ୍ରଭାବ ଆମ ପକେଟ ଉପରେ ପଡ଼ୁଛି। ଆଗକୁ ଏକ ଅର୍ଥନୀତିକ ଚ୍ୟାଲେଞ୍ଜ ଭିତରକୁ ଆମେ ଯାଉଛେ। ଅର୍ଥନୀତି ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇ ସାମ୍ନାକୁ ଆସୁଛି ଏବଂ ଦେଶ କେବଳ କ୍ଷତିଗ୍ରସ୍ତ ହେବ ନାହିଁ, ଆପଣ, ମୁଁ, ଆମେ ସମସ୍ତେ ପ୍ରଭାବିତ ହେବା ପାଇଁ ଯାଉଛେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ଦେବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।